ଉଦ୍ଧାର ହେବ ରାମୁ କଙ୍କାଳ ଏବଂ ଚନ୍ଦକା ଜଙ୍ଗଲର ସବୁଠାରୁ ବଡ଼ ଏବଂ ପୁରାତନ ହାତୀ ହେଉଛି ରାମୁ, ଯାହାର ଗତବର୍ଷ ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଥିଲା। ଆଜି ଉଦ୍ଧାର ଟିମ୍ରେ ବନ ବିଭାଗ, ଏମ୍ସର ଫରେନ୍ସିକ୍ ଟିମ୍, ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ, ଡାକ୍ତରୀ ଟିମ୍ ରହିଛନ୍ତି। ଏବେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିବାର ଖବର ଆସି ପହଞ୍ଚୁଛି। ଜେସିବି ସାହାଯ୍ୟରେ ମାଟି ଖୋଳା ଚାଲିଛି। ମାଟି ତଳୁ ବାହାରିବ ରାମୁର କଙ୍କାଳ। ଉଦ୍ଧାର ଟିମ୍ରେ ବନ ବିଭାଗ, ଏମ୍ସର ଫରେନ୍ସିକ୍ ଟିମ୍, ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ, ଡାକ୍ତରୀ ଟିମ୍ ରହିଛନ୍ତି। ଏବେ ପ୍ରକ୍ରିୟା ଆରମ୍ଭ ହୋଇଥିବାର ଖବର ଆସି ପହଞ୍ଚୁଛି। ଜେସିବି ସାହାଯ୍ୟରେ ମାଟି ଖୋଳା ଚାଲିଛି। ମାଟି ତଳୁ ବାହାରିବ ରାମୁର କଙ୍କାଳ। ଉଦ୍ଧାର ହେବ ରାମୁ କଙ୍କାଳ। ଚନ୍ଦକା ଜଙ୍ଗଲର ସବୁଠାରୁ ବଡ଼ ଏବଂ ପୁରାତନ ହାତୀ ହେଉଛି ରାମୁ, ଯାହାର ଗତବର୍ଷ ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଥିଲା। ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଚନ୍ଦକାରେ ବନ ବିଭାଗ, ଏମ୍ସର ଫରେନ୍ସିକ୍ ଟିମ୍, ଡାକ୍ତରୀ ଟିମ୍, ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ସମସ୍ତଙ୍କର ଉପସ୍ଥିତିରେ ବର୍ତ୍ତମାନ ମାଟି ଖୋଳା ଚାଲିଛି ଏବଂ ଜେସିବି ସାହାଯ୍ୟରେ ମାଟି ଖୋଳା ଯାଉଛି ଏବଂ ମାଟି ତଳୁ ବାହାରିବ ରାମୁର କଙ୍କାଳ। ଉଦ୍ଧାର ଟାଇମ୍ରେ ବନ ବିଭାଗ ରହିଛନ୍ତି, ଏମ୍ସର ଫରେନ୍ସିକ୍ ଟିମ୍ ରହିଛନ୍ତି, ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ, ଡାକ୍ତରୀ ଟିମ୍ ମଧ୍ୟ ମଜୁଦ ରହିଛନ୍ତି ଏବଂ ଚନ୍ଦକା ଜଙ୍ଗଲର ସବୁଠାରୁ ବଡ଼ ଏବଂ ପୁରାତନ ହାତୀ ଥିଲା ରାମୁ, ଯାହାର ଗତବର୍ଷ ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଥିଲା। ଆଶୁତୋଷ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହେଲାଣି ଆଶୁତୋଷ, ଆମେ ଦେଖିପାରୁଛୁ ବୋଧହୁଏ ଉଦ୍ଧାର ପ୍ରକ୍ରିୟା ମାନେ ଉଦ୍ଧାର କାର୍ଯ୍ୟଟି ମାନେ ଉଦ୍ଧାର ଟିମ୍ରେ ବନ ବିଭାଗ ଅଛନ୍ତି, ଏମ୍ସର ଫରେନ୍ସିକ୍ ଟିମ୍ ଅଛନ୍ତି, ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ, ଡାକ୍ତରୀ ଟିମ୍ ବି ଅଛନ୍ତି ଏବଂ ଏହି ପ୍ରକ୍ରିୟାଟି ଆରମ୍ଭ ହେଲାଣି, ଗାତ ଖୋଳା ଯାଉଛି ବୋଧହୁଏ।
ହଁ ବାବା, ଦେଖନ୍ତୁ, ଏ ହେଉଛି ସିଧାସଳଖ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ ସ୍କ୍ରିନ୍ରେ। ଯେତେବେଳେ ଆମେ ସକାଳେ ଆପଣଙ୍କୁ ଦେଖାଉଥିଲୁ କେଉଁଭଳି ଭାବେ ଟିମ୍ ପୁରା ପ୍ରସ୍ତୁତ ହେଇ ଆସିଥିଲା, କାରଣ ଜାଣିଥିବେ ରାମୁର ଯେତେବେଳେ ମୃତ୍ୟୁ ହେଇଥିଲା ଏଇ ବସ୍ତି ବାସିନ୍ଦାଙ୍କ ମନରେ ଅନେକ ଶୋକ ପ୍ରକାଶ ହେଇଥିଲା। ସମସ୍ତେ ରାମକୁ ଭଲ ପାଉଥିଲେ ଏବଂ ଦାବି ମଧ୍ୟ ଥିଲା ରାମୁର କଙ୍କାଳକୁ ନେଇ ମ୍ୟୁଜିୟମରେ ରଖାଯାଉ ଏବଂ ଦାବି ତାଙ୍କର ପୂରଣ ହେଇଛି। ଏବଂ ଏଇ ଯେଉଁ ରାମୁର ଯେଉଁ ପୋତା ଯାଇଥିଲା ଯେଉଁ ଜାଗାରେ ରାମୁ ମଲା ପରେ ତାକୁ ଆଜି ଖୋଳା ଯାଉଛି। ତାର ଯେଉଁ କ'ଣ ରହିଛି ତା ଦେହର ଅଂଶ ବିଶେଷ ସବୁ ବାହାର କରାଯିବ। କୌଣସି ହାଡ଼ ଯଦି ମିଳେ ତାକୁ ମ୍ୟୁଜିୟମରେ ରଖାଯିବ। ଏଭଳି କିଛି ପରିସ୍ଥିତିକୁ ନେଇ ଆଜି ସକାଳୁ ଖୋଳା ଆରମ୍ଭ ହୋଇସାରିଛି। ଏ ହେଉଛି ଚିତ୍ର ଆପଣ ଦେଖିପାରୁଥିବେ। ଭୁବନେଶ୍ୱର ଉପକଣ୍ଠ ଗୋଡ଼ିବାରି ପ୍ରକୃତି ନିବାସରେ ରାମୁ ହାତୀର କଙ୍କାଳ ସଂରକ୍ଷଣ ନେଇ ଆଜି ଚନ୍ଦକା ଏବଂ ଡମପଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟର ଭରତପୁର ଜଙ୍ଗଲରେ ମାଟି ତଳେ ପୋତା ହୋଇଥିବା କଙ୍କାଳକୁ ଉଦ୍ଧାର କରିବ ବନ ବିଭାଗ ଏବଂ ସାଇଣ୍ଟିଫିକ୍ ଟିମ୍। ପ୍ରାଣୀ ବିଜ୍ଞାନୀ ଡକ୍ଟର ଶିବପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ 25 ଜଣିଆ ବିଶେଷଜ୍ଞ ଟିମ୍ ଗଠନ ହୋଇଛି, ଯିଏକି ବର୍ତ୍ତମାନ ନିୟୋଜିତ ଅଛନ୍ତି। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ ଚନ୍ଦକାର ranger Dhyan Tudu, Bhubaneswar AIIMS forensic medicine ବିଭାଗର ପ୍ରଫେସର ଡକ୍ଟର ସୁଦୀପ୍ତ ସିଂ ଆମ ସହିତ ସକାଳେ ଯାହା କଥା ହେଉଥିଲେ, ପ୍ରଥମେ ତାଙ୍କୁ ଖୋଳା ହେବ କିଭଳି ସୁରକ୍ଷିତ ଭାବେ ତାର ଯାହା ବି ଯେଉଁ ଦେହର ଅଂଶ ଥିବ ତାକୁ ଉଦ୍ଧାର କଲା ପରେ ତାକୁ ଲ୍ୟାବକୁ ପଠାହେବ। ପରବର୍ତ୍ତୀ ଯାହା ଯେମିତି ରହିଛି ଯେଉଁ ଲ୍ୟାବକୁ ଯିବା ପାଇଁ ଏବଂ କିଭଳି କେମିକାଲ ଦେଇ ତାକୁ ପୁଣି ଗୋଟେ ଯେଉଁ ତାର ରହିବ ସ୍କେଲିଟନ୍ ମ୍ୟୁଜିୟମରେ ଲୋକମାନେ ଆସି ତାକୁ ଦେଖି ଉପଭୋଗ କରିପାରିବେ, ସେ ଦିଗରେ ମଧ୍ୟ ସେମାନେ ଧ୍ୟାନ ଦେଇଛନ୍ତି। ହାତୀ କଙ୍କାଳ ଖୋଳି ବାହାର କରିବା ପାଇଁ ସବୁ ଯନ୍ତ୍ରପାତି ମଧ୍ୟ କିଣା ହୋଇଛି। ସ୍ୱାସ୍ଥ୍ୟ ସମସ୍ୟା ନ ଉପୁଜିବା ଲାଗି ପିପି କିଟ୍ ମଧ୍ୟ କିଣାଯାଇଛି। ତେବେ ଦେଖିବାକୁ ରହିଲା କେତେ ସଫଳ ହେଉଛନ୍ତି ଏ ଫରେନ୍ସିକ୍ ଟିମ୍। ଭବାନୀ,
ତ ଏ ପ୍ରକ୍ରିୟାଟି କେତେ ସମୟ ରହିବ ଆଶୁତୋଷ?
ଦେଖନ୍ତୁ, ବର୍ତ୍ତମାନ ପାଖାପାଖି 9ଟାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତାର ଦେହରେ ଯେଉଁ ରହିଛି ହାଡ଼, ଯେଉଁମାନେ ଯାହା ଆଗରୁ ସିଲେକ୍ଟ ହେଇ ଆସିଥିଲେ, ଯେଉଁ ଡେମୋ ଆମେ ଦେଖାଉଥିଲେ ସକାଳେ, ଯେଉଁ ପେପର ହେଇଛି ତାର ପ୍ରିଣ୍ଟ ହେଇଛି 3D print, ତାର ହୁଏତ ସେଇ ଭଗ୍ନାଂଶ ମିଳିବା ଯାଏଁ ଖୋଳା ହେବ, ଯେଭଳି ସୁରକ୍ଷିତ ଭାବେ। ଯେହେତୁ ଜେସିବି ଲାଗିଛି, କେଉଁଠି ଯଦି ଭାଙ୍ଗି ରୁଜି ଯାଏ ସେ ଦିଗକୁ ମଧ୍ୟ ଧ୍ୟାନ ଦିଆଯିବ। କିଭଳି ସୁରୁଖୁରୁରେ ଯେତେ ସମୟ ଲାଗିଲେ ବି ସବୁ ଯେଉଁ ତାର ବଡି ପାର୍ଟ ରହିଥିବ ଏବଂ କେତେ ଅଂଶ ମାଟିରେ ମିଶିଛି ତାକୁ ମଧ୍ୟ ଧ୍ୟାନ ଦିଆଯିବ। କେଉଁ କେଉଁ ହାଡ଼ ମିଳୁଛି ତାକୁ ମଧ୍ୟ ଦେଖାଯିବ। ତାପରେ ଯାଇ ଏଇ ଯେଉଁ ଖନନ ପ୍ରକ୍ରିୟା ଶେଷ ହେବ।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆମ ସହଯୋଗୀ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ଆଜି ଉଦ୍ଧାର ଟିମ୍ରେ ବନ ବିଭାଗ, ଏମ୍ସର ଫରେନ୍ସିକ୍ ଟିମ୍, ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ, ଡାକ୍ତରୀ ଟିମ୍ ରହିଛନ୍ତି। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଜେସିବି ସାହାଯ୍ୟରେ ମାଟି ଖୋଳା କାର୍ଯ୍ୟ ଚାଲିଛି ଏବଂ ମାଟି ତଳୁ ବାହାରିବ ଆଜି ରାମୁର କଙ୍କାଳ।
କରାଯିବ ମାଟି ତଳୁ।